ମାସ ଗ୍ରହମାନଙ୍କ ଚଳନ ଆଧାରରେ ବହୁତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଏହି ମାସରେ ଏପରି ଗ୍ରହମାନଙ୍କ ମିଶ୍ରିତ ସୃଷ୍ଟି ହେବ, ଯାହା ଫଳରେ ଆଗାମୀ ସମୟ କିଛି ରାଶିଙ୍କ ଲୋକଙ୍କ ପାଇଁ ବହୁତ ଲାଭଦାୟକ ଏବଂ ଶୁଭ ସାବ୍ୟସ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ ମାସରେ ସୁଖ, ପ୍ରେମ ଏବଂ ସମୃଦ୍ଧିର ଗ୍ରହ ଶୁକ୍ର ଏବଂ ନ୍ୟାୟର ଗ୍ରହ ଶନି ଏକାଠି ହେବି ନବପଞ୍ଚମ ଯୋଗ ଗଠନ କରିବେ। ଜ୍ୟୋତିଷ ଶାସ୍ତ୍ରରେ ନବପଞ୍ଚମ ରାଜଯୋଗକୁ ଏକ ଅତ୍ୟନ୍ତ ଶୁଭ ଏବଂ ପ୍ରଭାବଶାଳୀ ଯୋଗ ବୋଲି ବିବେଚନା କରାଯାଏ। ବୈଦିକ କ୍ୟାଲେଣ୍ଡର ଅନୁସାରେ 25 ଜୁନ 2026ରେ ଶୁକ୍ର ଏବଂ ଶନି ଏକତ୍ର ହୋଇ ଏକ ଅତ୍ୟନ୍ତ ଶକ୍ତିଶାଳୀ ନବପଞ୍ଚମ ଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି। ଏହି ଶକ୍ତିଶାଳୀ ଯୋଗ ଗଠନ ଯୋଗୁଁ ଜୁନ ମାସରେ କିଛି ରାଶିଙ୍କ ଲୋକଙ୍କୁ ସବୁଠାରୁ ଅଧିକ ଲାଭ ମିଳିବ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଜୁନ ମାସ ବହୁତ ଶୁଭ ହେବ, ଆଶ୍ଚର୍ଯ୍ୟଜନକ ପ୍ରମାଣିତ ହେବ। ଶୁକ୍ର ହେଉଛି ଶାସକ ଗ୍ରହ ଏବଂ ଶନି ହେଉଛି ଯୋଗକାରକ। ତେଣୁ ଜୁନ ମାସରେ ଆପଣଙ୍କ ପାଇଁ ଭାଗ୍ୟ ଅନୁକୂଳ ହେବ। ଯେକୌଣସି ଦୀର୍ଘ ସମୟ ଧରି ପଡ଼ି ରହିଥିବା କାମ ସମାପ୍ତ ହେବ। ଆପଣଙ୍କ କାର୍ଯ୍ୟରେ ନୂତନ ସୁଯୋଗ ପାଇବେ ଏବଂ ଭୌତିକ ସୁଖ ସୁବିଧାର ଲାଭ ପାଇବେ। ନୂତନ ବ୍ୟବସାୟରେ ଯୋଜନା ପ୍ରଭାବିତଶାଳୀ ପ୍ରମାଣିତ ହେବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଶୁକ୍ର ଏବଂ ଶନିଙ୍କ ମଧ୍ୟମ ତ୍ରିକୋଣୀ ସମ୍ପର୍କ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଏହି ସମୟରେ ଆପଣ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ସମ୍ବନ୍ଧୀୟ ଭଲ ଖବର ଶୁଣିପାରନ୍ତି। ଆପଣ ବୈଦେଶିକ ବ୍ୟାପାର ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଲାଭ ମଧ୍ୟ ପାଇପାରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ଶୁକ୍ର ଏବଂ ଶନିଙ୍କ ନବପଞ୍ଚମ ସଂଯୋଗ ଶକ୍ତିଶାଳୀ ଏବଂ ଆପଣଙ୍କ ନିବେଶକୁ ସଫଳ ଆଣିବ। ଏହି ମାସରେ ଆପଣ ଅପ୍ରାପ୍ତିକ ଧନ ଲାଭ କରିବାର ସମ୍ଭାବନା ଅଛି। ଚାକିରି କରିଥିବା ବ୍ୟକ୍ତିମାନେ କିଛି ଭଲ ଏବଂ ରୋମାଞ୍ଚଳ ସୁଯୋଗ ପାଇବେ। ପ୍ରେମ ସମ୍ପର୍କ ମଜବୁତ ହେବ ଏବଂ ଆଗାମୀ ଦିନଗୁଡ଼ିକ ଶୁଭ ହେବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଶନି ଆପଣଙ୍କ ଶାସକ ଗ୍ରହ ଏବଂ ଶୁକ୍ରଙ୍କ ସହ ମିତ୍ର। ତେଣୁ ଜୁନ ମାସ କୁମ୍ଭ ରାଶି ପାଇଁ ବହୁତ ଭାଗ୍ୟବାନ ପ୍ରମାଣିତ ହେବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ଆପଣଙ୍କ ସାମାଜିକ ପ୍ରଚେଷ୍ଟା ବୃଦ୍ଧି ପାଇବ। ନୂତନ ଯୋଜନା ପ୍ରଭାବିତଶାଳୀ ପ୍ରମାଣିତ ହେବ। ଆପଣ ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିପାରନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଶନିଦେବ।